Hello my dear students, welcome to my channel. ତ ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଫିଜିକାଲ ସାଇନ୍ସର ସେକେଣ୍ଡ ଚାପ୍ଟର ଯେଉଁ ଏସିଡ୍, ବେସ୍ ଆଣ୍ଡ ସଲ୍ଟ ଅଛି, ତାରି ଇଏ ଥାର୍ଡ଼ ନମ୍ବର ଚାପ୍ଟର, ମାନେ କ'ଣ ଥାର୍ଡ଼ ନମ୍ବର ପାର୍ଟ ଭିଡ଼ିଓଟି, ଯେଉଁଠି ଆମେ କିଛି ଡ୍ୟାସ୍ ଫିଲ୍ଅପ୍ ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକକୁ ଆଲୋଚନା କରିବା। ତ ୟା ଆଗରୁ ମୋର ଦୁଇ ଦୁଇଟି ପାର୍ଟ ଯାଇଛି, ଯେଉଁଠିକି ଆମେ ଆମର 1ରୁ 42 ପର୍ଯ୍ୟନ୍ତ କୋଶ୍ଚିନ୍କୁ ଭାଗ ଭାଗ କରିକି ଦୁଇଟା ପାର୍ଟରେ ଆମେ ପାଇଛେ। ତ ଇଏ ହେଉଛି ଆମ ସୌରଭ ଟେଷ୍ଟ ପେପର 2021ର। ତ ଇଏ ଆଗରୁ ମୋର ଆମର TBWର, ସେଇଟା ବି 2021 ଗୁଡ଼ାକ, ଆମର 200ଟା କୋଶ୍ଚିନ୍ ଅଲରେଡ଼ି ଯାଇଛି, ଯେଉଁଟାକି ଆମେ MCQ ରିଲେଟେଡ଼୍ରେ ଆଲୋଚନା କରିଥିଲେ। ଏବଂ ୟା ପରେ ଆମର ଓସ୍ତାର ହେଲା, ଓସ୍ତା ଟେଷ୍ଟ ପେପର କୋଶ୍ଚିନ୍ ଗୁଡ଼ାକ ଆସିବ। ତ ତିନି ତିନିଟି ଟେଷ୍ଟ ପେପରର ଆନ୍ସର୍ ଗୁଡ଼ାକ ପାଇବା ପାଇଁ ମୋ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଠିକ୍ ଅଛି। ତ ଏ ପାର୍ଟ ଭିଡ଼ିଓରେ ଆମେ ଆରମ୍ଭ କରିବା 43ରୁ। ଠିକ୍ ଅଛି। ସବୁ ତ ଆମର 80 ଅଛି, ଏଇଟା ଆମର ଶେଷ। ତ ଟୋଟାଲ କୋଶ୍ଚିନ୍ ଗୁଡ଼ାକୁ ଆମେ ଏଣ୍ଡ ଅଫ୍ କରିବା। ଠିକ୍ ଅଛି। ତ I Hope ଭିଡ଼ିଓଟି ବୁଝା ପଡ଼ିବ। ଭଲ ଲାଗିଲେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ। ତ ଯିବା ଚାଲନ୍ତୁ। ଦେଖନ୍ତୁ, 43 ନମ୍ବରରେ କ'ଣ କହୁଛି ଆମକୁ ନା ଡ୍ୟାସ୍ର ଗାଢ଼ତା ଅଧିକ ହେଲେ ପିଏଚ୍ର ମୂଲ୍ୟ କମ୍ ହୁଏ। କ'ଣ ହେଉଛି ଏମିତି କମ୍? ମନେକର ଗୋଟେ ଦ୍ରବଣୀୟ ଅଛି, ତାକୁ ଆମେ ପିଏଚ୍ ଟେଷ୍ଟ କରୁଛେ। ତ ଏଇଠି ନାଇଁ କି ଯେଉଁ ଦ୍ରବଣ ଅଛି, ଦ୍ରବଣରେ କ'ଣ ଅଧିକା ରହିବ ଯେ ତାର ପିଏଚ୍ ଭ୍ୟାଲୁ କମ୍ ହେବ କାହାର ନା ଆମେ ଜାଣିଛେ ଯଦି H+ ଏଇ ଯଦି ଅଧିକା ରହିଲା, ସେ କ'ଣ ହେବ ନା ଏସିଡ୍ ହେବ, ହେଲା। ଆଉ ଯଦି ଆଉ ତାର ପିଏଚ୍ ଅଧିକା ହେବ, ଆଉ କ'ଣ ରହିବ, ତାର ଅପୋଜିଟ୍ କ'ଣ ହେବ ନା ଇଏ H+ ହେଲେ ଆମର OHଟା ଯଦି ଅଧିକା ରହିବ, ଦେନ୍ କ'ଣ ହେବ ନା ଆମର ପିଏଚ୍ର ଭ୍ୟାଲୁ କମ୍ ହେବ, ନାଇଁ କି? ଆଚ୍ଛା, ପିଏଚ୍ର ଭ୍ୟାଲୁ କମ୍ ହେଲେ କ'ଣ ହେବ ନା ଏସିଡ୍ ହେବ ସିଏ, ସେଇଟା ବି ଜାଣିବାର ଅଛି। ଅଧିକ ହେଲେ କ'ଣ ହେବ ନା 14 15 ମନେ କର, ନାଇଁ କି, 6 7 8 8 ହେଲେ ସେ ବେସ୍ ହେବ। ଠିକ୍ ଅଛି। ତ ଏଇଠି ହାଇଡ୍ରୋନିୟମ୍ ଆୟନର ଗାଢ଼ତା ଅଧିକ ହେଲେ ବା ହେଚ୍ର ୟାର ଯଦି ଗାଢ଼ତା ଅଧିକ ହେବ, ଦେନ୍ କ'ଣ ହେବ? ଆମର ପିଏଚ୍ ମୂଲ୍ୟ କମ୍ ହେବ। ଠିକ୍ ଅଛି। କମ୍ ହେଲେ ଏସିଡ୍ ହେବ। 44 ଦେଖନ୍ତୁ, ଲିଟମସ୍ ଏକ ଡ୍ୟାସ୍। କ'ଣ ଲିଟମସ୍ କାଗଜ ଜାଣିଛନ୍ତି ନା? ଇଏ ହେଉଛି ଏକ ପ୍ରାକୃତିକ ସୂଚକ। ଆପଣ ଡ୍ୟାସ୍ ଫିଲ୍ଅପ୍ରେ ଲେଖିବେ ପ୍ରାକୃତିକ ସୂଚକ। 45, ଲିଟମସ୍ ଦ୍ରବଣର ବର୍ଣ୍ଣ କ'ଣ ହେଇଥାଏ ନା ନୀଳ ଲୋହିତ ହେଇଥାଏ, ନୀଳ ଲୋହିତ ବର୍ଣ୍ଣ ହେଇଥାଏ। ଧାତୁ ଅମ୍ଳରୁ ଡ୍ୟାସ୍ ଅପସାରଣ କରିଥାଏ। ଧାତୁ କ'ଣ କରିବ ନା ଅମ୍ଳରୁ ହାଇଡ୍ରୋଜେନକୁ ଅପସାରଣ କରିଥାଏ। H+ ଆଉ କ'ଣ ହାଇଡ୍ରୋଜେନକୁ ଅପସାରଣ କରିଥାଏ। ଠିକ୍ ଅଛି। ଆଉ ଚୂନ ପାଣିରେ ଅଧିକ ଅଙ୍ଗାରକାମ୍ଳ ପ୍ରବେଶ କରାଇଲେ ଡ୍ୟାସ୍ ଉତ୍ପନ୍ନ ହୋଇଥାଏ। ଚୂନ ପାଣି ଅଛି ଯେଉଁଟାକି CaO है ନା, ଏ ଯଦି ଆମେ ଅଧିକ ଅଙ୍ଗାରକାମ୍ଳ ଯଦି ଆଡ଼୍ କରାଇବା, ଦେନ୍ ଇଏ କ'ଣ କରିବ ନା କ୍ୟାଲସିୟମ୍ ବାଇକାର୍ବୋନେଟ୍, ବୁଝିଲେ କି ନାହିଁ, କ୍ୟାଲସିୟମ୍ ବାଇକାର୍ବୋନେଟ୍କୁ ସେ ଉତ୍ପନ୍ନ କରିବ। 48 କ'ଣ କହୁଛି? ହାଇଡ୍ରୋଜେନ୍ ଆୟନ ଡ୍ୟାସ୍ ସହିତ ମିଳିତ ହୋଇ ରହିଥାଏ। ହାଇଡ୍ରୋଜେନ୍ ଆୟନ କ'ଣ କରିବ ନା ଜଳ ଅଣୁ ସହିତ ମିଶିକି ସିଏ ରହିଥିବ। ଅତ୍ୟଧିକ ଅମ୍ଳୀୟ ଦ୍ରବଣର pH କେତେ ହେବ ନା ଅମ୍ଳୀୟ ଦ୍ରବଣର, ଅତ୍ୟଧିକ ଅମ୍ଳୀୟ ଦ୍ରବଣର pH କେତେ ହେଇଥିବ ନା 0 ହେଇଥିବ। ଠିକ୍ ଅଛି। 50 କ'ଣ ହେଉଛି? ମନୁଷ୍ୟ ଶରୀରରେ ସବୁଠାରୁ ଶକ୍ତ ପଦାର୍ଥ ହେଉଛି କ'ଣ ନା ମାନେ ପଦାର୍ଥ ହେଉଛି କ୍ୟାଲସିୟମ ଫସଫେଟ୍, ଯେଉଁଟାକି ଆମେ ହାଡ଼ ଇଏ ଦାନ୍ତ ବୋଲି କହୁଛେ। ଠିକ୍ ଅଛି। 50 ନମ୍ବର। ତ ୟା ପରେ ଆସିବ ଆମର 51। କ'ଣ କହୁଛି ଦେଖନ୍ତୁ, ଏକ ସବଳ ଅମ୍ଳ ଓ ଦୁର୍ବଳ କ୍ଷାରର ମିଶେଇକି ଯେଉଁ ଲବଣ ତିଆରି ହେବ, ତାର pH କେତେ ରହିବ? କେତେ ରହିବ ନା 7ରୁ ଅଧିକ ରହିବ, ନୁହଁ କି? 52, ପ୍ରାକୃତିକ କଠିନ ଅଶୁଦ୍ଧ ଲବଣର ବର୍ଣ୍ଣ ବାଦାମ ହେବ ଏଇଠି। ଠିକ୍ ଅଛି। ଆଉ 53, ରାସାୟନିକ ଶିଳ୍ପରେ ବ୍ଲିଚିଂ ପାଉଡର ଡ୍ୟାସ୍ ରୂପେ ବ୍ୟବହୃତ ହୁଏ। ଏଇଟା ଜାରକ ରୂପେ ବ୍ୟବହୃତ ହୁଏ ଆମର ବ୍ଲିଚିଂ ପାଉଡର ଗୁଡ଼ାକ। ଠିକ୍ ଅଛି। ଜାରକ ଲେଖିବା। 54, ଅଗ୍ନି ନିର୍ବାପକ ଯନ୍ତ୍ରରେ ଡ୍ୟାସ୍ ବ୍ୟବହୃତ ହୁଏ। କ'ଣ ମାନେ କ'ଣ ୟୁଜ୍ ହୁଏ ଯେ ଆପଣ ମେଡ଼ିକାଲ ଗୁଡ଼ାକରେ, ବିଭିନ୍ନ ବଡ଼ ବଡ଼ ଅଫିସ୍ ଗୁଡ଼ାକରେ ଆପଣ ଦେଖିଥିବେ ଯେ ଅଗ୍ନି ନିର୍ବାପକ ଯନ୍ତ୍ର ଗୁଡ଼ାକ ଏଇଟା ବଖରା ହେଇଥିବ। ଏଇଟା ମାନେ କ'ଣ ଏଇଟା ଗୋଟେ କୋଣ ଗୁଡ଼ାକରୁ ଆପଣ ଥାଆନ୍ତି ସେଇଟା ରେଡ଼୍ ରେଡ଼୍ ଜିନିଷ ଗୁଡ଼ାକ ନା ଟିକେ ରେଡ଼୍ର ବୋତଲ ଭଳିଆ ଗୋଟେ ସିଲିଣ୍ଡର ଗୁଡ଼ାକ ଥାଆନ୍ତି, ସେଇଟାକୁ ଆମେ ଅଗ୍ନି ନିର୍ବାପକ ଯନ୍ତ୍ର ବୋଲି ୟୁଜ୍ କହୁଛେ। ଠିକ୍ ଅଛି। ତ ସେଇଟା କ'ଣ ଥାଏ ନା ସୋଡ଼ିୟମ୍ ହାଇଡ୍ରୋଜେନ୍ ଏଇଠି ଗ୍ୟାସ୍ଟା ଥାଏ। ଠିକ୍ ଅଛି। 54 ଦେଖନ୍ତୁ କ'ଣ କହୁଛି, ଡ୍ୟାସ୍ ତାପମାତ୍ରାରେ ଜିପ୍ସମ୍ ଜଳ ଅଣୁ ହରାଏ। କ'ଣ ହେଇଥାଏ କେତେ ତାପମାତ୍ରା ଦେଲେ ଜିପ୍ସମ୍ କ'ଣ କରିବ ନା ଏ ଜଳ ଅଣୁ ହରେଇବ? କେତେ? 373, ଏଇଟା କେଲଭିନ୍। ଏତିକି ତାପମାତ୍ରା ଦେଲେ ଜିପ୍ସମ୍ କ'ଣ କରିବ ନା ଜଳ ହରେଇବ ସିଏ। ହେଲା। ଆଉ 56 ଦେଖନ୍ତୁ କ'ଣ କହୁଛି, H2SO4। ହଁ, H2SO4 ଏକ ଡ୍ୟାସ୍ ଅଟେ। ଏଇଟା ହେଉଛି ସବଳ ଅମ୍ଳ ଅଟେ। ଠିକ୍ ଅଛି। ମିଥାଇଲ୍ ଅରେଞ୍ଜର ରଙ୍ଗ ଅମ୍ଳୀୟ ଦ୍ରବଣରେ ଡ୍ୟାସ୍ ହୋଇଥାଏ। ମିଥାଇଲ୍ ଅରେଞ୍ଜର ରଙ୍ଗ ଅମ୍ଳୀୟ ଦ୍ରବଣରେ ଡ୍ୟାସ୍ ହୋଇଥାଏ। ଏଇଟା ହେଉଛି ଆମର ଲାଲ ହେଇଥାଏ। ଠିକ୍ ଅଛି, ଲାଲ ହେଇଥାଏ। 58 କ'ଣ କହୁଛି? ଡ୍ୟାସ୍ରେ ଲାକ୍ଟିକ୍, ଏଇଟା ଆମର ଦହିରେ ଲାକ୍ଟିକ୍ ଏସିଡ଼୍ଟା ଥାଏ। ଠିକ୍ ଅଛି। ଆଉ 59 କ'ଣ କହୁଛି? ଜିପ୍ସମ୍ରେ ଡ୍ୟାସ୍ଟି ଜଳ ଅଣୁ ଥାଏ। ଏଇଟା ବା ଦୁଇଟି ଥାଏ, ଜିପ୍ସମ୍ରେ ଦୁଇଟି ଜଳ ଅଣୁ ଥାଏ। କ୍ଲୋରୋ ଆଲକାଲି ପ୍ରଣାଳୀରେ ଉଦଜାନ ଗ୍ୟାସ୍ ଡ୍ୟାସ୍ ଠାରେ ନିର୍ଗତ ହୁଏ। କ୍ୟାଥୋଡ଼ ଠାରେ ନିର୍ଗତ ହୁଏ। ହେଲା, କ୍ୟାଥୋଡ଼ ଠାରେ ନିର୍ଗତ ହୁଏ। ଆଲକାଲି ପ୍ରଣାଳୀ ଆପଣ ଜାଣିଛନ୍ତି ନା ନାଇଁ? ବହି ଅଛି, ଭଲସେ ବୁଝିନେବେ। ତ କ'ଣ କହୁଛି 61ରେ ଦେଖନ୍ତୁ କ'ଣ କହୁଛି, ବିଦ୍ୟୁତ ସ୍ରୋତ ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣରେ ପ୍ରବାହ କରାଇଲେ ଏନୋଡ ଠାରେ କ'ଣ ହେବ? ଏଇଟା କ୍ଲୋରିନ୍ ଗ୍ୟାସ୍, କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହୁଏ। ଲେମ୍ବୁ ପ୍ରାକୃତିକ ଉତ୍ସରୁ ଡ୍ୟାସ୍ ଅମ୍ଳ ମିଳିଥାଏ। ଲେମ୍ବୁର କି ଅମ୍ଳ ମିଳିଥାଏ? ସାଇଟ୍ରିକ୍ ଏସିଡ୍ ମିଳିଥାଏ। ଠିକ୍ ଅଛି, ସାଇଟ୍ରିକ୍ ଅମ୍ଳ, ଓଡ଼ିଆରେ ହେଲେ ଅମ୍ଳ, ଇଂଲିଶରେ ହେଲେ ଏସିଡ୍। ଠିକ୍ ଅଛି। ଆଚ୍ଛା, ଦେନ୍ ଯିବା ଆମର 63, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣର pH। ସିଏ ସୋଡ଼ିୟମ ହାଇଡ୍ରୋ ଆମର କ୍ଷାର ହେବ, କ୍ଷାର ତ ତାର 14 ଆସିବ ଟୋଟାଲ ଲାଷ୍ଟ ଫାଇନାଲ pH ହେଲା। ତ 64 ହେବ ଆମର କ'ଣ? ଶୁକ୍ର ଗ୍ରହ ଡ୍ୟାସ୍ର ଏକ ହଳଦିଆ ଧଳା ହଳଦୀ, ହଁ, ବାଦଲ ଆମର acid, sulphuric acid, sorry, sulphuric ଏସିଡ୍ର ଏକ ବହଳିଆ ଧଳା ହଳଦିଆ ବାଦଲରେ ଗଠିତ। ଠିକ୍ ଅଛି। ଯଦି ଆପଣଙ୍କୁ କିଏ ପଚାରିବେ ଯେ ଶୁକ୍ର ଗ୍ରହରେ କେଉଁ ଏସିଡ୍ ଅଧିକା ଥାଏ, ଦେନ୍ ଆପଣ କହିବେ ସଲଫ୍ୟୁରିକ୍ ଏସିଡ୍। ଠିକ୍ ଅଛି। 65, ଆମ ଶରୀରର ଡ୍ୟାସ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରସ୍ତୁତ କରେ। ଆମ ଶରୀରର କେଉଁ ଜିନିଷ ବା କେଉଁ ଅଙ୍ଗ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରସ୍ତୁତ କରେ? କ'ଣ? ପାକସ୍ଥଳୀରେ ତିଆରି ହୁଏ। ଠିକ୍ ଅଛି। 66, ଜିପ୍ସମ୍ରେ ଡ୍ୟାସ୍ ଟୁ ଜଳ ଅଣୁ। ଜିପ୍ସମ୍ରେ ଦୁଇଟି ଜଳ ଅଣୁ ଥାଏ। ଆମେ ବା ୟାକୁ ଆଗରୁ ଗୋଟେ ପାଇଥିଲେ ଜିପ୍ସମ୍ରେ। ହଁ, ଏଇଟା ତ ଆଉ ଜିପ୍ସମ୍ରେ କେତେଟା ମୁଁ କହିଥିଲି? ଦୁଇଟି ଥାଏ। ବାସ୍, ଏବେ ମଧ୍ୟ ସେ ଆଇଲା ସେ। ଠିକ୍ ଅଛି। କେଉଁ ଯାଏଁ ଯାଇଥିଲେ? ଜିପ୍ସମ୍ରେ 66। 67 ଦେଖନ୍ତୁ, ଧଳା ଲୁଗାର ହଳଦିଆ ତରକାରୀ। ଆଚ୍ଛା, ଧଳା ଲୁଗାରେ ଯଦି ହଳଦିଆ ତରକାରୀ ଦାଗ ଉପରେ ସାବୁନ ଘଷିଲେ ତା କେଉଁ ବର୍ଣ୍ଣ ଧାରଣ କରେ? ଦେନ୍ ଆମର ଯଦି ହଳଦିଆ, ତାର ହଳଦୀରେ ଯଦି ସାବୁନ ଲାଗିବ କ'ଣ ହେବ? ଲୋହିତ ବାଦାମ ରଙ୍ଗ ଆସିବ। ଓକେ। 68, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଏକ କ'ଣ? କ୍ଷାର ହେଲା, କ୍ଷାରକ। 69, ଡ୍ୟାସ୍ ଉପସ୍ଥିତିରେ HCl ରୁ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ ହୁଏ। ଡ୍ୟାସ୍ର ଉପସ୍ଥିତିରେ କ'ଣ ନା ଜଳର ଉପସ୍ଥିତିରେ। ଠିକ୍ ଅଛି। ଇଏ ଯଦି ଭାଙ୍ଗାଯିବ ତ H plus Cl minus ଇଏ ସବୁ ବାହାରିବ। ତ ଏଟାକୁ ଯଦି ଆମେ ହାଇଡ୍ରୋଲିସିସ୍ କରିବା, ଦେନ୍ କ'ଣ H plus ଆୟନ ଇଏ ଅଲଗା ପଳେଇବ, କ୍ୟାଥୋଡ଼କୁ ପଳେଇବ, କ୍ୟାଥୋଡ଼ରେ ରହିଯିବେ, ନାଇଁ କି? ଆଚ୍ଛା, ଅଜୀର୍ଣ୍ଣ ସମୟରେ ପାକସ୍ଥଳୀରେ ଅତ୍ୟଧିକ ଡ୍ୟାସ୍ ଅମ୍ଳ ଉତ୍ପନ୍ନ ହୋଇଥାଏ। ହାଇଡ୍ରୋକ୍ଲୋରିକ୍ ଅମ୍ଳ ହେଲା, HCl ଯେଉଁ କହୁଛନ୍ତି, HCl ଅମ୍ଳ। ଯେଉଁ ପେଟ ଅଜୀର୍ଣ୍ଣ ହୋଇଯାଏ, ଭୁସ୍ ଭୁସ୍ ଫମ୍ପା ହେଇଯାଏ, ପାଟି ନାକ ବାଟେ ଦୁର୍ଗନ୍ଧ ଯାବତୀୟ କ'ଣ ବାହାରେ ନା, ତାକୁ କହନ୍ତି। 71 ଦେଖନ୍ତୁ କ'ଣ କହୁଛି, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଏକ କ'ଣ? ଏଇଟା ହେଉଛି ମୃଦୁକାରକ, ସରି, ଖାରକ ଲେଖିବେ ନା, ଖାର, କ୍ଷାର ଜିନିଷ ନା, ଖାରକ। ବିଛୁଆତି ପତ୍ରର ଆଂଶୁରେ ଥିବା ଡ୍ୟାସ୍, ବିଛୁଆତି ପତ୍ରର ଆଂଶୁରେ ଥିବା ଡ୍ୟାସ୍ ଜଳାପୋଡ଼ାର କାରଣ ହୋଇଥାଏ। 72, ଇଏ ହେଉଛି ଆମର ଯେଉଁ ଫର୍ମିକ୍ ଏସିଡ୍ ଗୁଡ଼ାକ ସବୁ ଥାନ୍ତି, ଫର୍ମିକ୍ ଏସିଡ୍। ଠିକ୍ ଅଛି। ତାପରେ 73 କ'ଣ ନା ଗୋଟିଏ ସବଳ ଅମ୍ଳ ଓ ଦୁର୍ବଳ ଖାରକରେ ପ୍ରସ୍ତୁତ ଲବଣ ଡ୍ୟାସ୍ ହୋଇଥାଏ। କ'ଣ? ସବଳ ଅମ୍ଳ, ଦୁର୍ବଳ ଖାର, ଏଇଟା ହେଉଛି ଆମର ଅମ୍ଳୀୟ ହୋଇଥାଏ, ଏସିଡ୍। କାହିଁକି ନା ଏଇଟା ଏସିଡ୍ର ପାୱାର ଅଧିକ ରହିବ ଆମର କ୍ଷାର ଅପେକ୍ଷା। ଠିକ୍ ଅଛି, ତ ଅମ୍ଳୀୟ ହୋଇଥାଏ। 74 କ'ଣ ନା କଠିନ ଖଣିଜ ଲବଣର ରଙ୍ଗ ଡ୍ୟାସ୍ ହୋଇଥାଏ। ବାଦାମ ହୋଇଥାଏ। MgOH2 ବ୍ୟତୀତ ଡ୍ୟାସ୍ ପ୍ରତି ଅମ୍ଳର ଏକ ଉପାଦାନ ଅଟେ। କ'ଣ ହେଉଛି? NHCO3। ଆପଣ ଶୁଣିଥିବେ, ଏଇଟା ବହିରେ ଅଛି, ହେଲା। NHCO3, ଏଇଟା ଆପଣ ଲେଖିବେ NHCO3, sodium bicarbonate. ତ କ'ଣ ହେଉଛି ଏଇଟା ନା ଆମର 76, କାଗଜ ଶିଳ୍ପରେ ଡ୍ୟାସ୍ ବ୍ୟବହୃତ ହୁଏ। କାଗଜ ଶିଳ୍ପରେ ସୋଡ଼ିୟମ ବାଇକାର୍ବୋନେଟ୍, ସୋଡ଼ିୟମ ଏଚ୍ ଲାଗିବନି ସେଇଟା, Na2CO3, sodium carbonate use ହେବ। ଠିକ୍ ଅଛି। ଆଉ ସେକେଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ଡ୍ୟାସ୍ ଡ୍ୟାସ୍ ଦଂଶନରୁ ଉପଶମ ପାଇବା ପାଇଁ ଖାଇବା ସୋଡ଼ା। ଏଇଟା ଆମର ଯଦି କିଛି ମହୁମାଛି, ଆପଣ ଶୁଣିଥିବେ ନା, ଯଦି ମହୁମାଛି ଆପଣଙ୍କୁ ଦଂଶନ କରେ ବା ଚୁବାନ୍ତି, ତ ଏମାନଙ୍କର ବହୁତ ଜଳାପୋଡ଼ା ହୁଏ, କାହିଁକିନା ଫର୍ମିକ୍ ଏସିଡ୍ ଯୋଗୁରୁ। ତ ଏମାନଙ୍କଠୁ ବଞ୍ଚିବା ପାଇଁ ଆମକୁ ଖାଇବା ସୋଡ଼ା ତାହିଁରେ ଲଗାଇବାକୁ ପଡ଼ିବ। ଦେନ୍ ସେ ଦଂଶନରୁ ଆପଣ ଟିକେ ବର୍ତ୍ତିଯିବେ ବା ସେ ତାର ଏ ଯେଉଁ ଏସିଡ୍ ଥାଏ ତାରକୁ ଇଏ ପ୍ରତିହତ କରେ। ଲାଷ୍ଟ କ୍ୱେଶ୍ଚିନ୍, ଏକ କ୍ଷାରକ ସହ ଏକ ଅମ୍ଳର ପ୍ରତିକ୍ରିୟା ହେଲେ ଲବଣ ଏବଂ ଡ୍ୟାସ୍ ସୃଷ୍ଟି ହୁଏ। ଜଳ ସୃଷ୍ଟି ହୁଏ, ୱାଟର ସୃଷ୍ଟି ହୁଏ। ଠିକ୍ ଅଛି। I Hope ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଏମିତି ବହୁତ କ୍ୱେଶ୍ଚିନ୍ ଗୁଡ଼ାକ ଆସିବ ୟା ପରେ ପରେ ବି, ଆପଣ ଦେଖୁଥିବେ। ଦେନ୍ ଏଗୁଡ଼ାକ ଆସିବ ୟା ପରେ ଯେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ଲେଖନ୍ତୁ। ଆପଣ ଯଦି ଦେଖନ୍ତୁ, ମନେକର ଲିଟମସ୍ ଦ୍ରବଣ ଏକ କି ପ୍ରକାର ସୂଚକ ଅଟେ? ତ କି ପ୍ରକାର ସୂଚକ ଅଟେ? ଏଇଟା ପ୍ରାକୃତିକ ସୂଚକ ଅଟନ୍ତି। ତ ଏମିତି ଗୋଟେ ୱାର୍ଡ଼ରେ ଆପଣଙ୍କୁ ଆନ୍ସର୍ ଲେଖିଲା ଭଳିଆ କ୍ୱେଶ୍ଚିନ୍ ଗୁଡ଼ାକ ୟା ପରେ ଆପଣ ପାଇବେ। ତ thank you, thank you so much. ଦେଖା ହେବା ଏଇ ଭିଡ଼ିଓରେ।